ମହଙ୍ଗା ପଡ଼ିଲା ଅନଲାଇନ ଅର୍ଡର। କିଣିଲେ ଲ୍ୟାପଟପ, ବାହାରିଲା ମାର୍ବଲ। ଅଭିଯୋଗ ପରେ ବି ଚୁପ୍ ଅନଲାଇନ ଟ୍ରେଡିଂ ସଂସ୍ଥା। ପାଣିରେ ପଡ଼ିଲା 61,000 ଟଙ୍କା। ଏତଲା ପରେ ତଦନ୍ତ କରୁଛି ପୋଲିସ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଟାଉନ ଥାନା ଅଞ୍ଚଳରେ। ଠକାମିର ଶିକାର ହୋଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଥିବା କ୍ଲିନିକ୍ ମାଲିକ ଡାକ୍ତର ଚୌବର୍ଗ ନାୟକ। ଗତ 4 ତାରିଖରେ ସେ ଅନଲାଇନରେ 61,000 ଟଙ୍କା ଅଗ୍ରିମ ଦେଇ ଏକ ଲ୍ୟାପଟପ୍ ଅର୍ଡର କରିଥିଲେ। ଗୁରୁବାର ତାଙ୍କ ନିକଟକୁ ପାର୍ସଲ ପହଞ୍ଚିଥିଲା। ତେବେ ପ୍ୟାକେଟ ଖୋଲିଲା ବେଳକୁ ଲ୍ୟାପଟପ୍ ସ୍ଥାନରେ ଥିଲା ଗୋଟିଏ ମାର୍ବଲ ଖଣ୍ଡ। ଏହାପରେ ସେ ତୁରନ୍ତ ଅନଲାଇନ ଟ୍ରେଡିଂ ସଂସ୍ଥାକୁ ଯୋଗାଯୋଗ କରିଥିଲେ। ତେବେ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନଲାଇନରେ ଏପରି ବାରମ୍ବାର ଠକେଇ ହେଉଥିବା ଅଭିଯୋଗ କରିଛନ୍ତି ସହରବାସୀ।
ଅନଲାଇନ୍ ସାଇଟ୍ରେ ଦେଖୁନ୍, ବହୁତ ଠକେଇ ହେଉଛି। କେନେ ବୋମା ବିସ୍ମା ପାର୍ସଲ ଆଇଲା, କେନ୍ତା ଅବସ୍ଥା ହେଉଛି। ଅନଲାଇନ୍ଟା ସବୁବେଲେ ନିଜେ ଦେଖିବେ ଜିନିଷ ଦେଖୁନ୍, ତାପରେ ଇଏ ତାର ପେମେଣ୍ଟଟା କରୁନ୍। ତାପରେ ଏମିତି 2-4 ହଜାର ନେଇ, ସେଇଟା 61,000 ଟଙ୍କା। ହେତ୍କି ପଇସା ଆପଣ ଅନଲାଇନ୍ ପେମେଣ୍ଟ କରିଦେବେ? ସେଥିରେ ଦେଖାଉଛି ଗୋଟେ ଜିନିଷ, ଆସୁଛି ଅଲଗା ଜିନିଷ। ବୋଲେ ସବୁ କ୍ୟାସ୍ ଅନ୍ ଡେଲିଭରି ହେବା କଥା।
ଅଭିଯୋଗ ପରେ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ଅନଲାଇନ ଟ୍ରେଡିଂ ସଂସ୍ଥା ଆମାଜନ ପକ୍ଷରୁ କୌଣସି ଅଭିଯୋଗ ରଖାଯାଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି କେହି ଅନଲାଇନରେ କିଛି ଅର୍ଡର କରନ୍ତି, ତେବେ କ୍ୟାଶ ଅନ୍ ଡେଲିଭରି କିମ୍ବା ଦ୍ରବ୍ୟ ଦେଖିସାରିବା ପରେ ହିଁ ଟଙ୍କା ପୈଠ କରନ୍ତୁ ବୋଲି କହିଛନ୍ତି ଡାକ୍ତର ଚୌବର୍ଗ ନାୟକ।
ଆମାଜନ୍ ଏଡ଼େ ବଡ଼ ଟ୍ରଷ୍ଟେଡ଼ ସଂସ୍ଥାଟା, ସେ ଓପନ୍ ସବୁ ଜିନିଷ ମୋର୍ ଦେନ୍ 1000 ଖୋଲିକିରି ମାନେ କନଜ୍ୟୁମରକୁ ଦେଖେଇକିରି ଇଏ କରିବାଟା ବେଟର୍ ହେବ। ଏଇଟା କିଛି ଗୋଟେ ଭିତରେ ମୋତେ ଲାଗୁଛି କେଉଁଠୁ ଚୋରି ହେଇଯାଇଛି ବାଟରେ ଚୋରି ହେଇଯାଇଛି। ଦେଖିବା ସେମାନେ କ'ଣ ଷ୍ଟେପ୍ ନେଉଛନ୍ତି। ଆମାଜନ୍ ବି କହୁଛି ତ ଆମେ ଟିକେ ଦେଖୁଛୁ କ'ଣ କରିପାରିବୁ ବୋଲି କହୁଛୁ, ଆଉ ତାପରେ ପରବର୍ତ୍ତୀ ପଦକ୍ଷେପ।
ଯେତେବେଳେ ଅନେକ ସମୟରେ ଆମେ ଏଭଳି ଦେଖିବାକୁ ପାଇଥାଉ, ଅନଲାଇନ୍ ମାଧ୍ୟମରେ ଯାହା ବି ଆପଣ ଘରକୁ ମଗାଉଛନ୍ତି, ତେଣୁ ବଡ଼ କଥା ହେଉଛି ଯେ କମ୍ ସେ କମ୍ କ୍ୟାସ୍ ଅନ୍ ଡେଲିଭରି ହେଉ କିମ୍ବା କମ୍ ସେ କମ୍ ସାମଗ୍ରୀକୁ ଯାଞ୍ଚ କରି ଦେଖି ସାରିବା ପରେ ଯାଉ, ତାପରେ ଯେ ଆପଣ ଟଙ୍କା ଦିଅନ୍ତୁ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।